ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଜି ଆମେ ବନେଇବା ଆଳୁ ଟିକ୍କି, ଗୋଟେ ନୂଆ ରେସିପି ଆଉ ବହୁତ ଇଜିଲି, ବହୁତ କମ୍ ଟାଇମ୍ ଭିତରେ ହିଁ ବନିଯାଏ। ଗରମା ଗରମ ଆଳୁ ଟିକ୍କି, ଥଣ୍ଡା ଥଣ୍ଡା କୋଲ୍ଡ ଡ୍ରିଙ୍କସ୍, କି ମଜା! ଚାଲନ୍ତୁ ତାହେଲେ ବନେଇ ଶିଖିବା। ଆମେ ଏଠି ଆଳୁ ଟିକ୍କି ପାଇଁକି ମୁଁ ଏଠି 4ଟା ଆଳୁକୁ ଚୋପା ଛଡ଼େଇକି ତାକୁ ଧୋଇକି ରଖିଦେଇଛି। ତାକୁ ତାପରେ କ'ଣ କରିବା ନା, ଆଳୁକୁ ଆମେ ଟିକେ ଗ୍ରେଟରରେ ଗ୍ରେଟ୍ କରିନେବା। କଞ୍ଚା ଆଳୁ ଗୁଡ଼ାକୁ ଆମେ ଏମିତି ଗ୍ରେଟ୍ କରିନେଲେ, ଦେଖନ୍ତୁ କେତେ ସେଥିରେ ଗ୍ରେଟ୍ କଲା ସମୟରେ କେତେ ପାଣି ଏମିତି ବାହାରି ଯାଇଛି। ତାକୁ ଆମେ ଚିପୁଡ଼ିକି ଆଉ ଗୋଟେ ଜାଗାରେ ରଖିଦେବା। ବର୍ତ୍ତମାନ ଆମେ ଏଇ ଆଳୁରେ ଅଧ ଚାମଚ ଆମେ ହଳଦୀ ପକାଇବା। ତାପରେ ସେଥିରେ ଆମେ ଗୋଟା ଜିରା ଅଧ ଚାମଚ ପକାଇବା। ତାପରେ ଆମର ଧନିଆ ପତ୍ରକୁ କାଟିକି, ବେଶୀ ଆମେ ଛୋଟ ଛୋଟ କରିକି କାଟିବାନି, ଟିକେ ସେମିତି କାଟିକି ହାଫ୍ ହାଫ୍ ଇଞ୍ଚରେ, ତାପରେ ତାକୁ ସେଥିରେ ମିଶାଇବା। କଞ୍ଚା ଲଙ୍କାକୁ ବି ମଧ୍ୟ କାଟିକି ଛୋଟ ଛୋଟ ଟୁକୁଡ଼ା ଟୁକୁଡ଼ା କରିକି ସେଥିରେ ବି ମଧ୍ୟ ମିଶାଇ ଦେବା। ଏବେ ଆମେ ସେଥିରେ ପିଆଜକୁ ମିଶାଇବା। ଛୋଟ ଛୋଟ କରି କାଟି ଦେଇକି ପିଆଜକୁ ବି ମଧ୍ୟ ଆମେ ସେଥିରେ ମିଶାଇ ଦେବା। ୟାକୁ ଆମେ ଭାତ ସହିତ ବି ଖାଇପାରିବା, ଜଳଖିଆ ରୂପରେ ବି ୟାକୁ ବି ମଧ୍ୟ ଖାଇପାରିବା। ଆଉ ସେଥିରେ ଆମେ ଏଥର ଗୁଣ୍ଡ ମସଲା ମିଶାଇବା। ଟିକେ ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଚାଟ୍ ମସଲା ଆଉ ସ୍ୱାଦ ଅନୁସାରେ ଲୁଣ। ସବୁକୁ ମିଶାଇକି ଆମେ ଭଲ ଭାବରେ ୟାକୁ ଗୋଳେଇ ନେବା। ଏବେ ଆମେ ସେଥିରେ 2 ଚାମଚ ଟିକେ କର୍ଣ୍ଣଫ୍ଲାୱାର ପକାଇବା, ଟିକେ ଟିକେ ବାଇଣ୍ଡ ହେବା ପାଇଁକି। ଆକୁ ଯେଉଁ ଟିକେ ବନେଇବା, ବାଇଣ୍ଡ ହେବା ପାଇଁକି 2 ଚାମଚ। ଯଦି ଟିକେ ବି ପାଣିଆ ହେଲା, ଆପଣ 3 ଚାମଚ ମିଶାଇ ପାରନ୍ତି। ଏବେ ଆମେ ତାୱାରେ ତେଲ ଦେଇକି ୟାକୁ ଛୋଟ ଛୋଟ ଟିକି ସେପ୍ରେ ଆକୁ ଟିକେ ଆମେ ଏମିତି ସେପ୍ ଦେବା ଆକୁ। ହାତରେ ଟିକେ ଏମିତି ଗୁଣ୍ଡା ଟାଇପ୍ର ଧରିବା, ତାପରେ ଧୀରେ ଧୀରେ ତାକୁ ଏମିତି ଦାବି ପ୍ରେସ୍ କରିଦେବା। ଯେମିତି ଟିକେ ଗୋଲ୍ଡେନ୍ ବ୍ରାଉନ୍ ଗୋଟେ ପଟ, ଗୋଟେ ସାଇଡ଼୍ ଟିକେ ହେଇଯିବ, ତାହେଲେ ତାପରେ ଆମେ ଆକୁ ପଲଟି ଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ହେଇଗଲା, ବାସ୍ ପ୍ରସ୍ତୁତ ହେଇଗଲା ଆମର ଆଳୁ ଟିକ୍କି। ବହୁତ କମ୍ ଟାଇମ୍ରେ ଇଏ ବନିଯାଏ। ତାକୁ ଏହିପରି ଭାବରେ ଘରେ ବନାନ୍ତୁ। କିଭଳି ଲାଗିଲା ଆଉ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ମୋତେ ଜଣାଇବେ। ଭିଡ଼ିଓ ଟିକେ ଦେଖିକି ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ସାଙ୍ଗମାନେ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ। ପୁଣି ଆସିବି ନୂଆ ଗୋଟିଏ ରେସିପି ସହିତ।